ଆଜି ଜମ୍ମୁ-କାଶ୍ମୀର ବିଧାନସଭା ନିର୍ବାଚନର ଦ୍ବିତୀୟ ପର୍ଯ୍ୟାୟ ଭୋଟିଂ ଚାଲିଛି। ଛଅଟି ଜିଲ୍ଲାରେ 26ଟି ଆସନ ପାଇଁ ହେଉଛି ଏଭଳି ଭୋଟିଂ। ସେଥିରେ ରହିଛି ଜମ୍ମୁର 11ଟି ଏବଂ କାଶ୍ମୀରର 15ଟି ଆସନ। 249 ପ୍ରାର୍ଥୀଙ୍କର ଭାଗ୍ୟ ନିର୍ଦ୍ଧାରଣ କରୁଛନ୍ତି ଭୋଟର। ରାଜୌରୀ, ପୁଞ୍ଚ, ରିଆସି ଭଳି ଅଞ୍ଚଳରେ ଭୋଟିଂ ଚାଲିଛି। ଏହି ତିନୋଟି ଅଞ୍ଚଳରେ ଗତ କିଛି ମାସ ହେଲା ଆତଙ୍କବାଦୀଙ୍କ କାର୍ଯ୍ୟକଳାପ ବଢ଼ିବାରେ ଲାଗିଛି। ତେଣୁ ଏହି ଅଞ୍ଚଳରେ କଡ଼ା ସୁରକ୍ଷା ବ୍ୟବସ୍ଥା ଗ୍ରହଣ କରାଯାଇଛି। ଏହି ପର୍ଯ୍ୟାୟରେ ଜମ୍ମୁ କାଶ୍ମୀରର ପୂର୍ବତନ ମୁଖ୍ୟମନ୍ତ୍ରୀ ଓମାର ଅବଦୁଲ୍ଲାଙ୍କ ସମେତ ଭାରତୀୟ ଜନତା ପାର୍ଟି ରାଜ୍ୟ ସଭାପତି ରବୀନ୍ଦ୍ର ରାଇନାଙ୍କ ସହ ବହୁ ଗୁରୁତ୍ୱପୂର୍ଣ୍ଣ ପ୍ରାର୍ଥୀଙ୍କର ଭାଗ୍ୟ ପରୀକ୍ଷା ହେଉଛି। ଗଣ୍ଡେରବାଲ ଓ ବୁଡଗାଁଓ ଦୁଇଟି ଆସନରୁ ଲଢୁଛନ୍ତି ଓମାର ଅବଦୁଲ୍ଲା। ରାଜୌରୀ ଜିଲ୍ଲାର ନୌସେନାରୁ ଲଢୁଛନ୍ତି ରବୀନ୍ଦ୍ର ରାଇନା। ସକାଳ 9ଟା ସୁଦ୍ଧା 10.2% ଭୋଟିଂ ଗ୍ରହଣ କରାଯାଇଛି। ରାଜ୍ୟରେ BJP, PDP, Congress, national conference ମେଣ୍ଟ ମଧ୍ୟରେ ମୁଖ୍ୟତଃ ତ୍ରିମୁଖୀ ଲଢ଼େଇ ହେଉଛି। ମେଣ୍ଟ ବୁଝାମଣା ଅନୁସାରେ ଏହି 26ଟି ଆସନ ଭିତରୁ ନ୍ୟାସନାଲ କନଫରେନ୍ସରେ 20ଟି ଆସନରେ ପ୍ରାର୍ଥୀ ଦେଇଥିବା ବେଳେ କଂଗ୍ରେସ ଛଅଟି ଆସନରେ ପ୍ରାର୍ଥୀ ଦେଇଛି। ସେହିଭଳି ଏହି ପର୍ଯ୍ୟାୟରେ ବିଜେପି 17ଟି ଆସନରେ ନିଜର ପ୍ରାର୍ଥୀ ଦେଇଛି। ସେପ୍ଟେମ୍ବର 18 ତାରିଖରେ ପ୍ରଥମ ପର୍ଯ୍ୟାୟ ମତଦାନ ହୋଇଥିଲା। ତୃତୀୟ ପର୍ଯ୍ୟାୟ ମତଦାନ ଅକ୍ଟୋବର 1 ତାରିଖରେ ହେବ ଏବଂ ଅକ୍ଟୋବର 8 ତାରିଖରେ ଗଣତି ହେବ ବୋଲି ସୂଚନା ରହିଛି।
रिसेंटली जो लोकसभा के इलेक्शंस हुए, उससे पता चला जो बहुत बड़ी हार उनको बारामूला सेगमेंट से मिली, नॉर्थ कश्मीर से, तो इससे साफ जाहिर होता है कि उनका और लोगों का कांटेक्ट खत्म हो चुका है। तो अपने आप को बचाने के लिए वो एक सेफ सीट का जो है उसी का उपयोग करते हैं। यहाँ से निकले और बडगाम में फॉर्म भरा। बडगाम में क्यों फॉर्म भरा कि उनको वहाँ पे जो है आगा रूहुल्लाह साहब, उनकी वहाँ पे एक अपना एक वोट बैंक है, तो उमर साहब ने चूज किया उसको। Otherwise he would have contested from Beerwah last time where he contested, हाँ। But as of now we have seen वो बड़े ही इस चीज में इनसिक्योर हो रहे हैं।